ଦାସ ଅପେକ୍ଷା ରହିଛି। ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ରେଜଲ୍ଟ ଡିକ୍ଲେୟାର କରିବେ ଏବଂ ସେଠାରୁ ଚିତ୍ର ଦେଖୁଛେ ଆମେ ବୋର୍ଡରୁ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମୟ 10ଟା ଥିଲା, ସେ ସମୟ ଆସି ପହଞ୍ଚିଲାଣି। ରେଜଲ୍ଟ ପ୍ରକାଶ ପାଇବ, ମାଟ୍ରିକ ପରୀକ୍ଷା ଫଳ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସିଏଚ୍ଏସ୍ଇ ବୋର୍ଡର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। କଟକ ବୋର୍ଡ କାର୍ଯ୍ୟାଳୟରୁ ଆପଣମାନେ ଦେଖୁଛନ୍ତି ଚିତ୍ର। କିଛି ଦିନ ତଳେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଆଜି 18 ତାରିଖକୁ ଅପେକ୍ଷା ଥିଲା, ଯେତେବେଳେ ସିଏଚ୍ଏସ୍ଇର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ଅପେକ୍ଷା ରହିଛି, ମନ୍ତ୍ରୀ ଘୋଷଣା କରିବେ ଏବଂ ଆପଣ ଦେଖୁଛନ୍ତି ବୋର୍ଡ ସଭାପତି ଅଛନ୍ତି, ସଚିବ ଉପସ୍ଥିତ ଅଛନ୍ତି, ତା ସହିତ ସମସ୍ତ ଗଣମାଧ୍ୟମ ନଜର ରହିଛନ୍ତି। ଆପଣ ସେଇ ମୁହୂର୍ତ୍ତକୁ ଦେଖୁଛନ୍ତି, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି। ବର୍ତ୍ତମାନ ପୁସ୍ତକ ରହିଛି, ତା ସେ ପୁସ୍ତକକୁ ଉନ୍ମୋଚନ କରାଯାଉଛି। ସେଇ ପୁସ୍ତକରେ ପୁରା ତାଲିକା ରହିଛି ରେଜଲ୍ଟର।
ମାନେ ହଁ, ଆରେ ବହି ଦେବେ, ବାହାରେ ବହି ଦେବେ, ଆପଣଙ୍କ ପାଇଁ ବହି ଅଛି ବାହାରେ।
ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆପଣ ଦେଖିଲେ ପୁସ୍ତକ ଉନ୍ମୋଚନ କଲେ ଏବଂ ପ୍ରକାଶ ପାଇଲା ମାଟ୍ରିକର ରେଜଲ୍ଟ ଏବଂ ରେଜଲ୍ଟ ବୁକ୍ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି, ବୋର୍ଡ ସଭାପତି ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା, ଆଜି ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ1ରେ 4158 ଜଣ, 4158, ଏ2ରେ 29,838, ବି1ରେ 77,567, ବି2ରେ 1,18,751, ସିରେ
1,18,700। 1,21,611,
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି
61,400।
61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3222।
ଓଭରଅଲ୍ କାଟାଗୋରୀ, ଅଲ୍ କାଟାଗୋରୀରେ ପରସେଣ୍ଟେଜ ହେଉଛି ଏତିକି।
ଆମର ମଧ୍ୟମା ଏବଂ ହାଇସ୍କୁଲର ସମସ୍ତ କାଟାଗୋରୀର ମିଶିକି ହେଉଛି 96.19% ରେଜଲ୍ଟ ହେଇଛି।
ନାଇଁ, ଏଟା ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ର ଅଲ୍ କାଟାଗୋରୀ।
ଏ ବର୍ଷ ହେଇଛି 96.19।
19।
ପରସେଣ୍ଟ ପିଲା ପାସ୍ କରିଛନ୍ତି।
SOS।
ନାହିଁ।
ନାଇଁ, ସେମିତି ନାହିଁ, ନମ୍ବର ଅଫ୍ ଜିରୋ ସ୍କୁଲ କିଛି ନାହିଁ। ଟୋଟାଲି ଆମର 100% ରେଜଲ୍ଟ କରିଛି 3222 ସ୍କୁଲ 100% ରେଜଲ୍ଟ କରିଛି, ଯାହାକି ନା ସେମିତି କୌଣସି ସ୍କୁଲ ନାହିଁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କର ପାସ୍ ହାର କ'ଣ ରହିଛି ଆଭରେଜ?
SOS।
ଛାତ୍ରଛାତ୍ରୀଙ୍କର ଆମର ଆଉ ଗୋଟେ ରେଜଲ୍ଟ ଅଛି। ଟୋଟାଲ ହେଉଛି 96.19% ଛାତ୍ରଛାତ୍ରୀଙ୍କର ପାସ୍, 96.19। ଛାତ୍ରୀ ଆଗୁଆ ଅଛନ୍ତି, ଛାତ୍ରୀ ଆଗୁଆ ଅଛନ୍ତି।
ଏସଓଏସ୍ଟା କହିଦିଅନ୍ତୁ। ଏଇଟା ଏସ୍ଓଏସ୍ଟା କହିଛନ୍ତି।
ଏସ୍ଓଏସ୍ର ହେଉଛି ଆପଣଙ୍କର ପାସ୍ ହାର ହେଉଛି 75.07।
Open school.
ମଧ୍ୟମା।
ମଧ୍ୟମା ହେଉଛି 85.94।
Male female, male female HSC।
Total ହେଇଛି ପୁରା 96.19।
75.07% open school. ମଧ୍ୟମା ହେଉଛି 85.94।
96.19 ଟୋଟାଲ।
85.94।
ରେଗୁଲାର।
11,000 କେତେ ଟୋଟାଲ ଆଉ ରେଗୁଲାରରେ 10,000 କେତେ?
ଏଥର ଝିଅ ପିଲାମାନେ ଭଲ ରେଜଲ୍ଟ ବି କରିଛନ୍ତି। ସେମାନେ ପୁଅ ପିଲାମାନେ ରେଜଲ୍ଟ କରିଛନ୍ତି 95.75, ଝିଅ ପିଲାମାନଙ୍କର ହେଉଛି 97.05। 97.05 ଏ ହେଉଛି ଝିଅ ପିଲାଙ୍କର। ପୁଅ ପିଲାଙ୍କର ହେଉଛି 95.75। ଅନ୍ୟାନ୍ୟ ବିଷୟରେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ବୋର୍ଡ଼ ସେକ୍ରେଟାରୀକି କହୁଛି, ସେ ଡିଟେଲ୍ସ ଆପଣମାନଙ୍କୁ କହିବେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆମ ତା ରେଜଲ୍ଟ ଯାହା ହେଲା ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ ସେକ୍ରେଟାରୀକୁ ଅନୁରୋଧ କରୁଛି ସେ କହିବେ।
ହଁ, ସେ ଭାଇସ୍ ପ୍ରେସିଡେଣ୍ଟ।
ଆପଣ ଶୁଣୁଥିଲେ ରେଜଲ୍ଟ ପ୍ରକାଶ ପାଇଛି ଏବଂ 96.19% ରେଜଲ୍ଟ ହୋଇଛି ଚଳିତ ଥର ମାଟ୍ରିକ ରେଜଲ୍ଟ। ଏବଂ ଯଦି କହିବା A1ରେ 4158 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ ଅଛନ୍ତି 29,838 ଜଣ, B1ରେ ଅଛନ୍ତି 77,567 ଛାତ୍ରଛାତ୍ରୀ, B2 ଗ୍ରେଡ୍ରେ 1,18,711, ସେପଟେ ସି ଗ୍ରେଡ୍ରେ 1,21,611 ଛାତ୍ରଛାତ୍ରୀ ଥିବାବେଳେ ଡି ଗ୍ରେଡ୍ରେ ଅଛନ୍ତି 9,500 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏବଂ 100% ରେଜଲ୍ଟ ସ୍କୁଲ କଥା ଯଦି କହିବା, 3222ଟି ସ୍କୁଲ 100% ଅର୍ଥାତ୍ 100% ରେଜଲ୍ଟ କରିଛନ୍ତି।